ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ଖବର।
ପଞ୍ଚସୂତ୍ର ନିୟମ ପାଳନ ନ କରି ଆଜି ସନ୍ଧ୍ୟାରେ ଅନ୍ନପୂର୍ଣ୍ଣା ମାର୍କେଟଠାରୁ ବଡ଼ବଜାର ପର୍ଯ୍ୟନ୍ତ ଯିବା ସମୟରେ ବହୁ ଦୋକାନରେ ସୋସିଆଲ ଡିଷ୍ଟାନ୍ସ ନ ମାନି କିମ୍ବା ମାସ୍କ ବ୍ୟବହାର ନ କରି ବ୍ୟବସାୟ କରୁଥିବା ଦେଖି ବ୍ରହ୍ମପୁର ଉପଜିଲ୍ଲାପାଳ ଓ ତହସିଲଦାର ପ୍ରତ୍ୟକ୍ଷ ଭାବରେ ଉପସ୍ଥିତ ରହି ଦୋକାନଗୁଡ଼ିକୁ ସିଲ୍ କରିବା ସହ ଫାଇନ୍ ଆଦାୟ କରୁଥିବା ଦେଖାଯାଇଥିଲା।
ରାଜ୍ୟରେ ଆଜି 3645 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ 46 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 7 ଜଣ କରୋନା ଯୋଦ୍ଧା, ଲୋକାଲ କଣ୍ଟାକ୍ଟ 39 ଜଣ ଅଛନ୍ତି। ଗଞ୍ଜାମରେ ଆଜି ସୁଦ୍ଧା ସର୍ବମୋଟ 19,301 ଜଣ ପଜିଟିଭ୍ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 18,691 ଜଣ ସୁସ୍ଥ ହୋଇଛନ୍ତି ଓ ଆକ୍ଟିଭ୍ କେସ୍ 387 ଥିବାବେଳେ 215 ଜଣଙ୍କ ମୃତ ହୋଇଛି। କିନ୍ତୁ ଆଜି ବ୍ରହ୍ମପୁରରେ ଲୋକାଲ କଣ୍ଟାକ୍ଟ 12 ଜଣ ଓ କରୋନା ଯୋଦ୍ଧା 4 ଜଣ ଚିହ୍ନଟ ହୋଇଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ସୁସ୍ଥ ହାର 96.8% ରହିଛି।
ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା, ତାର ସ୍ୱାସ୍ଥ୍ୟ ପ୍ରତିକାର ଓ ବେକାରୀଙ୍କୁ ନିଯୁକ୍ତି ଦେବା ଦାବିରେ ଡିୱାଇଏଫ୍ଆଇ ଯୁବ ମୋର୍ଚ୍ଚା ଆଦି ବ୍ରହ୍ମପୁର ବଡ଼ ମେଡିକାଲ ପାର୍ଶ୍ୱରେ ଏକ ବିକ୍ଷୋଭ କରିଛନ୍ତି। ଯଦି ଯଥାଶୀଘ୍ର ଏହାର କିଛି ବିକଳ୍ପ ବ୍ୟବସ୍ଥା କରାନଯାଏ, ଆନ୍ଦୋଳନ ତୀବ୍ର ହେବ ବୋଲି କହିଛନ୍ତି ପୂର୍ବତନ ଜିଲ୍ଲା ସଭାପତି।
ପରିଚୟ ହେଉଛି ମୋର ଡିୱାଇଏଫ୍ଆଇର ପୂର୍ବତନ ଜିଲ୍ଲା ସମ୍ପାଦକ ବସନ୍ତ ମଲ୍ଲିକ। ଆଜି ଦେଖୁଛନ୍ତି ଆପଣମାନେ ଯେ ଯେଉଁ ସ୍ୱାସ୍ଥ୍ୟ ସେବାର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା, ତା'ର ସ୍ଥାୟୀ ପ୍ରତିକାର କରିବା ଏବଂ ବେକାରୀଙ୍କୁ ନିଯୁକ୍ତି ଦେବା ଦାବି ନେଇ ଆଜି ସମଗ୍ର ଦେଶବ୍ୟାପୀ ଡିୱାଇଏଫ୍ଆଇ ପକ୍ଷରୁ ପ୍ରତିବାଦ ଦିବସ ପାଳନ କରାହେଉଛି ଏବଂ ବିକ୍ଷୋଭ ପରେ ଆମେ ସୁପରିଟେଣ୍ଡେଣ୍ଟଙ୍କୁ ଦାୟୀପତ୍ର ଦେବୁ। କିନ୍ତୁ କଥା ହେଉଛି ଯେ ବର୍ତ୍ତମାନ ଦେଖୁଛନ୍ତି ଆପଣ ଯେ ବ୍ରହ୍ମପୁର ଭଳିଆ ବଡ଼ ମେଡ଼ିକାଲ, ଯେଉଁଟାକି ଦକ୍ଷିଣ ଓଡ଼ିଶାର ସର୍ବବୃହତ medical college hospital, MKCG medical college ହସ୍ପିଟାଲରେ ଚରମ ଅବ୍ୟବସ୍ଥା ଦେଖାଦେଇଛି ଯେ ଆଜି ଯେଉଁଭଳି ପରିମାଣରେ ଅକ୍ସିଜେନ୍ ନାହିଁ ମେଡ଼ିକାଲରେ, ଆଇସିୟୁର ବ୍ୟବସ୍ଥା ନାହିଁ, ଭେଣ୍ଟିଲେଟର ବ୍ୟବସ୍ଥା ନାହିଁ, ଶଯ୍ୟା ସଂଖ୍ୟା ପ୍ରତି ବୃଦ୍ଧି କରାଯାଉନି। ସେଭଳି ପରିସ୍ଥିତିରେ ଆଜି ରୋଗୀମାନେ ଆଜି କେମିତି କିମ୍ବା ମଣୁଛନ୍ତି ଯେ କିଭଳି ତାଙ୍କେ ବଞ୍ଚିବେ କି ମରିବେ। ଆଜି ଉନ୍ନତମାନର ଔଷଧ ବ୍ୟବସ୍ଥା ନାହିଁ, ଖାଇବା ପାଇଁ ମଧ୍ୟ ସେଭଳି ବ୍ୟବସ୍ଥା ନାହିଁ। ଏଭଳି ପରିମାଣରେ ରୋଗୀଙ୍କୁ ଡାକ୍ତର ଯାଇକରି ପରାମର୍ଶ କରିକି ଦେଖିବା ପାଇଁ ମଧ୍ୟ ଯେ କେନ୍ଦ୍ର ସରକାର ଅନ୍ତତଃ ପକ୍ଷେ ସ୍ୱାସ୍ଥ୍ୟ ବାବଦରେ ଜିଡିପିର 3% ଭାଗ ଖର୍ଚ୍ଚ କରନ୍ତୁ। ଏଜୁକେସନ୍ ଫର୍ ଅଲ୍, ଏ ଯେଉଁ ବର୍ତ୍ତମାନ ସ୍ଲୋଗାନ ଡିଏଫ୍ଆଇ ଦେଇଛି, ଏ ସ୍ଲୋଗାନକୁ କେନ୍ଦ୍ର ସରକାର କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାର କାର୍ଯ୍ୟକାରୀ କରିବା ପାଇଁ ପଦକ୍ଷେପ ନିଅନ୍ତୁ ଏବଂ ବେକାରୀଙ୍କୁ ନିଯୁକ୍ତି ଦେବା ପର୍ଯ୍ୟନ୍ତ ବେକାରୀଙ୍କୁ ବେକାରୀ ଭତ୍ତା ଦିଅନ୍ତୁ।
ଦିଲ୍ଲୀ ଦଙ୍ଗାରେ ସମ୍ପୃକ୍ତ ବିଜେପି ନେତାଙ୍କୁ ଗିରଫ କର। ସୀତାରାମ ୟେଚୁରୀ ଓ ଶିକ୍ଷାବିତ୍ମାନଙ୍କୁ ଦିଲ୍ଲୀ ଦଙ୍ଗାରେ ସମ୍ପୃକ୍ତ କରିବା ଚକ୍ରାନ୍ତ ବନ୍ଦ କରିବା ଦାବିରେ ସିପିଏମ୍ ପକ୍ଷରୁ କମାପଲ୍ଲୀ ଛକଠାରେ ପ୍ରତିବାଦ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଦିଲ୍ଲୀ ଦଙ୍ଗାରେ ସମ୍ପୃକ୍ତ ଦଳୀୟ ନେତାମାନଙ୍କୁ ମୁକୁଳାଇବା ପାଇଁ ଗୃହମନ୍ତ୍ରୀଙ୍କର ବିରୋଧୀଙ୍କ ନାମ ଯୋଡ଼ିବା ହୀନ ଚକ୍ରାନ୍ତକୁ ଦଳ ପକ୍ଷରୁ ଦୃଢ଼ ନିନ୍ଦା କରାଯାଇଛି। କରୋନା ଦେଶରେ ଏକତା, ସମ୍ବିଧାନର ସୁରକ୍ଷା ଓ ଜନସାଧାରଣଙ୍କ ଜୀବନ ଜୀବିକାର ସୁରକ୍ଷା ପାଇଁ ସିପିଏମ୍ ଲଢ଼େଇ ଜାରି ରଖିବ ବୋଲି ବିକ୍ଷୋଭକାରୀମାନେ ଉଲ୍ଲେଖ କରିଥିଲେ।
ମାନଙ୍କୁ ଜଡ଼ିତ କରିବା ବନ୍ଦ କର। ଆରେ ନିରୀହ ଛାତ୍ର ଶିକ୍ଷାବିତ୍ ମାନଙ୍କୁ ଜଡ଼ିତ କରିବା ବନ୍ଦ କର। ଦିଲ୍ଲୀ ଦଙ୍ଗାକାରୀଙ୍କୁ ଗିରଫ କରିବା ଆମର ଦାବି। ଆରେ
ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ସିପିଏମ୍ ନେତା ଯୁଧିଷ୍ଠିର ବେହେରା, ସିପିଆଇ ଜିଲ୍ଲା ସମ୍ପାଦକ ପ୍ରକାଶ ପାତ୍ର, ସିପିଏମ୍ ନେତା ବସନ୍ତ ନନ୍ଦ, ପ୍ରତାପ ଚୌଧୁରୀ, ଶିବପ୍ରସାଦ ମହାପାତ୍ର, ବାବୁଲା ନାୟକ, ପଞ୍ଚାନନ ଜେନା, ଅଶୋକ ଦାସ, ହରି ନାହକ, ଚିଟ୍ଟି ବାବୁ, ନୃସିଂହ ବ୍ରହ୍ମା, ଲକ୍ଷ୍ମଣ ନାୟକ, ଲୋକନାଥ ରଥ, ଗୋପାଳ ପାଣିଗ୍ରାହୀ, ଗୌର ସାହି, ଗୋପାଳ ମହାନ୍ତି ପ୍ରମୁଖ ନେତୃତ୍ୱ ନେଇଥିଲେ।
ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଜାମୁନି ଗ୍ରାମର ବହୁ କୁମ୍ଭାର ପରିବାର ମାଟି ନିର୍ମିତ ଉପକରଣ ବିକ୍ରି କରି ଜୀବିକା ନିର୍ବାହ କରନ୍ତି। କିନ୍ତୁ ମହାମାରୀ କରୋନା ଯୋଗୁଁ ଦୀର୍ଘ 6 ମାସ ହେବ ମାଟି ନିର୍ମିତ ଉପକରଣ ବିକ୍ରି ହେଉନି। ତେଣୁ ବହୁ କୁମ୍ଭାର ଭୋକ ଉପବାସରେ କାଳାତିପାତ କରୁଛନ୍ତି। ସରକାରୀ ସ୍ତରରେ ଆଜି ପର୍ଯ୍ୟନ୍ତ କୌଣସି ସହାୟତା ମିଳିନାହିଁ। ତେଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ସହ କିଛି ସହାୟତା କରିବାକୁ ଜାମୁନି ଗ୍ରାମରେ କୁମ୍ଭାରମାନେ ଅନୁରୋଧ କରିଛନ୍ତି।
ମୋ ନାଁ ସୁଦୂର ବେହେରା।
କେତେ ବର୍ଷ ହବ ତମକୁ?
ମୋତେ 70 ବର୍ଷ।
ତମେ କୋଉ ଗାଁ ତମର?
ଆମ ଜାମୁନି। କୁମ୍ଭାର ସାହି।
ତମେ କେତେ ବର୍ଷ ହେଲା ଏ ମାଟି କାମ କରୁଛ?
50-55 ବର୍ଷ।
ଏବେ କେମିତି ମାଟି କାମ, ଏ ହାଣ୍ଡି ଫାଣ୍ଡି ଏରା ସେଲ୍ କେମିତି ହେଉଛି?
ସେଲ୍ ବୋଲେ କି ମାଗିଲେ ନେବା କଥା, ନହେଲେ ନାହିଁ ରହିଲା ଆଉ।
ଆଚ୍ଛା।
ଆଉ ଏବେ ତ କରୋନା ଟାଇମ୍ରେ ସରୁନି ହାଣ୍ଡି, ଭୋଜି ଭାତ ଏଣି ତେଣେ ହେଲେ ସରତା।
ହେଲେ କେମିତି ପେଟ ପୋଷଣା କେମିତି କରୁଛ?
ଆଉ ସେମିତି ଆଉ ଦୁଃଖେ ସୁଖେ ଆଉ।
ନୂତନ ଭାବରେ କାର୍ଯ୍ୟରେ ଯୋଗ ଦେଇଥିବା ଆଇଏଏସ୍ ଅଫିସର ବ୍ରହ୍ମପୁର ଉପଜିଲ୍ଲାପାଳ ଓ ମହାନଗର ନିଗମ କମିଶନରଙ୍କୁ ମିଶି ବ୍ରହ୍ମପୁର କିନ୍ନର ସଂଘ ଫୁଲତୋଡ଼ା ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କିନ୍ନର ସଂଘ ସମ୍ପାଦକ ଲଭଲି, ବିନ୍ଦିଆ, ବାବୁଲା, ରଞ୍ଜିତା, ଜୁଲି, ପ୍ରୀତି, ରେହେନା, ରୁବିନା ଯୋଗ ଦେଇଥିଲେ।
ଆଜି ପିପୁଲ ଫର୍ the public ତରଫରୁ ନୂତନ ବ୍ରହ୍ମପୁର ମହାନଗର ନିଗମ କମିଶନରଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏଥିସହ ସଂସ୍ଥା ତରଫରୁ ପୂର୍ବରୁ କରୋନା ପାଇଁ ଚଳିତ ବର୍ଷ ହୋଲ୍ଡିଂ ଟ୍ୟାକ୍ସ ଛାଡ଼ କରିବା, ଟ୍ୟାକ୍ସ ବୃଦ୍ଧି କରିବା ପୂର୍ବରୁ ଓଡ଼ିଶା ମହାନଗର ନିଗମ ଆଇନ 2003 ଅନୁଯାୟୀ ଜନଶୁଣାଣି କରିବା ଏବଂ ବ୍ରହ୍ମପୁର ମହାନଗର ନିଗମର ସମସ୍ତ ୱାର୍ଡରେ କୋଭିଡ ଗଠନ କରି କାର୍ଯ୍ୟକ୍ରମ କରିବା ବିଷୟରେ ତତ୍କାଳୀନ ମହାନଗର ନିଗମ କମିଶନର ଶ୍ରୀ ଚକ୍ରବର୍ତ୍ତୀ ସିଂ ରାଥୋଡ଼ଙ୍କ ପାଖରେ ଦାବି କରାଯାଇଥିଲା। ଆଜିର ଏହି ସମ୍ବର୍ଦ୍ଧନା ସମୟରେ ନୂତନ କମିଶନରଙ୍କ ସହ ଉକ୍ତ ବିଷୟରେ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସଭାପତି ଆଇନଜୀବୀ ଡକ୍ଟର ସୁବ୍ରତ ସାହୁ, ସମ୍ପାଦକ ସତୀଶ ପାଣିଗ୍ରାହୀ, କୋଷାଧ୍ୟକ୍ଷ କୁନାଲ ସାହୁ, ପେଟ୍ରଙ୍ଗ ହେମାଙ୍ଗ ରାଉଳ, ଅଞ୍ଜଳି ମହାନ୍ତି, ଦିନେଶ ପଟ୍ଟନାୟକ, କପିଲ ପାଢ଼ୀ, ଡାକ୍ତର ସାଗର ରଞ୍ଜନ ତ୍ରିପାଠୀ, ବିଶ୍ୱନାଥ ମହାରଣା ପ୍ରମୁଖ ଉପସ୍ଥିତ ଥିଲେ। ଆଗକୁ ବିଶ୍ୱକର୍ମା ପୂଜା ଥିବାରୁ ବ୍ରହ୍ମପୁର ବିଭିନ୍ନ ସ୍ଥାନରେ ବିଶ୍ୱକର୍ମା ମୂର୍ତ୍ତି ତିଆରି ହୋଇ ବିକ୍ରି ହେଉଥିବା ଦେଖାଦେଇଛି।
ଆଜିର ଖବର ଏଇଠି ସମାପ୍ତ ହେଲା। ନମସ୍କାର।